ମୁଁ ତୁମକୁ ଚିଠିଟାକୁ ଆଗେ ଦେଖିଦେବା। Director of Higher Secondary Education ଏବଂ ଚିଠି କରିଛନ୍ତି, 1 ତାରିଖ ଚିଠି ହେଇଛି, ଫେବୃଆରୀ 1 ତାରିଖରେ। ଆଉ ସବୁ ପ୍ରିନ୍ସିପାଲ ମାନଙ୍କୁ 6516 higher secondary school list enclose। ତମକୁ ସବୁ ମାନେ ହାୟର ସେକେଣ୍ଡାରୀ ସ୍କୁଲ, ତମ ସ୍କୁଲ ବା କଲେଜର ନାଁ ଅଛି କି ଦେଖିବ, +2 କଲେଜର ନାଁ ଅଛି କି ଦେଖିବେ। ଆଉ ସେଇ +2 କଲେଜର କ୍ୟାମ୍ପସ୍ ଡିମାର୍କେସନ୍ ହେବ, +3 ଟୁ ଅଲଗା ହେବ। କାହିଁକିନା କାହିଁକି ଅଲଗା ହୁଏ ପିଲାମାନେ ଦେଖ, ପ୍ରକୃତରେ +3ର ବି ପରୀକ୍ଷା ଚାଲିଥାଏ, +2ର ବି ପରୀକ୍ଷା ଚାଲିଥାଏ ଏବଂ ଯଦିଓ ଡିଭାଇଡ଼ ହେଇଯାଇଛି, +2 +3 ପ୍ରାୟ କଲେଜରେ ଡିଭାଇଡ଼ ହେଇଯାଇଛି, ତଥାପି ମାନେ ବେଞ୍ଚ ଡେସ୍କ ଏପଟ ସେପଟ ହେଇଯାଏ। ତେଣୁ ଅଲଗା ଅଲଗା ବେଞ୍ଚ ଡେସ୍କ ଇଏ ତାଙ୍କୁ ଦିଅନ୍ତିନି, ସିଏ ତାଙ୍କୁ ଦିଅନ୍ତିନି, ବିଭିନ୍ନ ପ୍ରକାର ଜିନିଷ ସେୟାର କରିବାର ମାନେ ପ୍ରୋବ୍ଲେମ୍ ଥାଏ। କ୍ୟାମ୍ପସ୍ ବି ଅଲଗା ହେବ, କାହିଁକିନା +2 +3 କ୍ୟାମ୍ପସ୍ ଅଲଗା ନହେଲା ବେଳକୁ ସେ ପରୀକ୍ଷାରେ ବି ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତେଣୁ ପରୀକ୍ଷା ପୂର୍ବରୁ କାହିଁକି କ୍ୟାମ୍ପସ୍ ଗୁଡ଼ିକ ଅଲଗା କରାଯାଉଛି, ଦେଖନ୍ତୁ, ଚିଠିଟି ପୁରା ପଢ଼ିଦେବା। ତେଣୁ ଏଇଠି ଲେଖା ହେଇଛି ଦେଖ, demarcation of infrastructure facilities, alienation of land higher secondary schools and aided degree college। Degree କଲେଜର ଯେଉଁ ଲ୍ୟାଣ୍ଡ ଅଛି, ତେଣୁ ଲ୍ୟାଣ୍ଡ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ ଅଲଗା ଅଲଗା, ପୁରା ଫାଇନାଲ କ୍ୟାମ୍ପସ୍ ଅଲଗା ଅଲଗା ହେବ, ଯେଉଁଟାକି ପରୀକ୍ଷା ପାଇଁ, ତୁମର ପରୀକ୍ଷା କଣ୍ଡକ୍ଟ ପାଇଁ ତେଣୁ ବହୁତ ସୁବିଧା ହେବ। ତେଣୁ ଏଇଟା ଗୋଟେ ମିଟିଂ ଅଛି, ଯେଉଁଟାକି 4 ତାରିଖରେ ଅଛି। ଦେଖନ୍ତୁ, 4 ତାରିଖରେ ମିଟିଂ ଅଛି। ମିଟିଂରେ କିଏ? ଏ ଯେଉଁ ରିଭ୍ୟୁ ମିଟିଂ ଅଛି, ସେ ରିଭ୍ୟୁ ମିଟିଂରେ ଯେଉଁ Regional Director of Education, RDE ଲେଖା ହେଇଛି, ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନ୍ ବସିବେ ମିଟିଂରେ। କେଉଁମାନେ ବସିବେ ମିଟିଂରେ ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁମାନେ ଯେଉଁ 516, ମାନେ କେତୋଟି କଲେଜ? 516ଟି ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜର ସମସ୍ତେ ବସିବେ ଏବଂ ସେଠିକି ଚିଠି ହେଇଛି। ତେଣୁ ସମସ୍ତେ ସେ ଯେଉଁ ମିଟିଂରେ, ରିଭ୍ୟୁ ମିଟିଂରେ ବସିବେ, ଆଲୋଚନା ହେବ। ଠିକ୍ ଅଛି, ସେ ରିଭ୍ୟୁ ମିଟିଂରେ ସମସ୍ତେ ବସିବେ। You are requested to attend the meeting ବୋଲି ଲେଖା ହେଇଛି, to be taken in RDE, Regional Director of Education, with details of land record ସହିତ ଡିଟେଲ୍ସ ବସିବାକୁ ପଡ଼ିବ। In this context following government ଗାଇଡ଼ଲାଇନକୁ follow କରିବାକୁ ପଡ଼ିବ। ତେଣୁ ପୁରା ଲେଖା ହେଇଛି, ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ସେପାରେଟ୍ ହେବ, ଏଇଟା ସେପାରେଟ୍ ହେବ। +2 +3 ପୁରା କ୍ୟାମ୍ପସ୍ ସେପାରେଟ୍ ହେବ। କ୍ୟାମ୍ପସ୍ ସେପାରେଟ୍ ହେଲେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଭଲ ହେବ, ସୁବିଧା ହେବ ଏବଂ ନିଜର ଜିନିଷ +2ର ଜିନିଷ ରହିଲା, ବେଞ୍ଚ ଡେସ୍କ ରହିଲା, +3ର ବେଞ୍ଚ ଡେସ୍କ ରହିଲା, ସବୁକିଛି ଅଲଗା ରହିବ। ତେଣୁ ଏଇଟା ମାନେ ମୁଁ ଭାବୁଛି ଏଥିପାଇଁ। ତେଣୁ ପରୀକ୍ଷା ପୂର୍ବରୁ ଏଇଟା ଗୋଟେ ଆଉ ଗୋଟେ ଷ୍ଟେପ୍। ତେଣୁ ଏଇଟା ଗୋଟେ ଥାର୍ଡ଼ ଷ୍ଟେପ୍ ମୁଁ ଦେଖେଇ ସାରିଲିଣି। ତେଣୁ ଦେଖେଇଦେବି ତମର କଲେଜ ଅଛି ନା ନାହିଁ ଦେଖ। ତେଣୁ ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ କହି କହି ଯାଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ତମର କଲେଜ ଅଛି ନା ନାହିଁ ଦେଖିବେ। ଅନୁଗୁଳ ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଗଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ତୁମର କଲେଜ ଅଛି କି? ତେଣୁ ତୁମର କ୍ୟାମ୍ପସ୍ ମଧ୍ୟ ଅଲଗା ହେବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପରେ ପରେ ଦେଖନ୍ତୁ, ବରଗଡ଼ ଆସିଗଲା। ବରଗଡ଼ରେ ତୁମର କଲେଜ ଅଛି କି ଦେଖ। ବରଗଡ଼ରେ ଯେମିତି ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ, ସେଇଭଳି ଭାବରେ ବରଗଡ଼ ସବୁ +2 କଲେଜ ଗୁଡ଼ିକ ହାୟର ସେକେଣ୍ଡାରୀ ସ୍କୁଲ ନାମରେ ପରିଚିତ। ବରଗଡ଼ର ଚାଲିଛି ଦେଖନ୍ତୁ। ବରଗଡ଼ ପରେ ପରେ ଆସିଯାଉଛି ଭଦ୍ରକ। ଦେଖନ୍ତୁ, ଭଦ୍ରକର ଗୁଡ଼ାଏ କଲେଜ ଅଛି। ଭଦ୍ରକରେ ଆପଣଙ୍କର କଲେଜ ଅଛି କି? ତାପରେ ବଲାଙ୍ଗୀର ଆସିଗଲା। ବଲାଙ୍ଗୀରରେ ଆପଣଙ୍କର କଲେଜ ଅଛି କି? ପୁରା ମୁଁ ଦେଖେଇ ଦେଉଛି ଏ ଚିଠିଟିରେ ଆପଣଙ୍କ କଲେଜ ଅଛି କି। ତେଣୁ ଆପଣଙ୍କ କଲେଜ ଯେଉଁଟାକି ଅଛି ଯଦି, ସେଇଟା କ୍ୟାମ୍ପସ୍ ଗୁଡ଼ିକ ଅଲଗା ହେବ ଆପଣଙ୍କ କଲେଜରେ, କାହିଁକିନା ଆପଣଙ୍କ କଲେଜରେ କ୍ୟାମ୍ପସ୍ ହେଇପାରେ ଏବଂ ପରୀକ୍ଷା ବି ହେଇପାରେ। ତେଣୁ କ୍ୟାମ୍ପସ୍ ପୁରା ଅଲଗା ହେବ। କଟକର ଦେଖନ୍ତୁ, କଟକର ଦେଖେଇ ଦେଉଛି। କଟକ ପରେ ପରେ ଆସିଯାଉଛନ୍ତି ଦେଓଗଡ଼। ଦେଓଗଡ଼ର ତାପରେ ଢେଙ୍କାନାଳ। ଢେଙ୍କାନାଳର ଆପଣଙ୍କ ପାଖରେ କଲେଜ ଅଛି କି? ଆପଣଙ୍କର ଗୁଜୁରାଟ, ସରି, ଗଜପତି, ଗଜପତିର ଆପଣଙ୍କର କଲେଜ ଅଛି କି? ଗଞ୍ଜାମ, ତାପରେ ଗଞ୍ଜାମର ବହୁତ ଗୁଡ଼ିଏ କଲେଜ ଅଛି। ଗଞ୍ଜାମ ପରେ ପରେ ଆମେ ଦେଖିବା ଜଗତସିଂହପୁର। ଏତିକିରେ ଏଗୁଡ଼ିକ ପରୀକ୍ଷା ସେଣ୍ଟର ହୁଏ, ପରୀକ୍ଷା ସେଣ୍ଟର ଏଗୁଡ଼ିକ ହୁଏ। ଜଗତସିଂହପୁର, ଯାଜପୁର। ତେଣୁ ଖାଲି ଦେଖିବାର ଅଛି ଯେ ନିଜ କଲେଜ ଅଛି କି, +2 +3 ଯେଉଁ ସେପାରେଟ୍ ହେବ। ଯାଜପୁର ଦେଖ, ଯାଜପୁର ଚାଲିଛି। ଝାରସୁଗୁଡ଼ା, ତାପରେ ଝାରସୁଗୁଡ଼ା ଆସିଗଲା। ତାପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡିରେ ବି ବହୁତ କଲେଜ ଅଛି। ତେଣୁ ଆପଣଙ୍କର କଲେଜ ଅଛି କି? କନ୍ଧମାଳ, କନ୍ଧମାଳରେ, କେନ୍ଦ୍ରାପଡ଼ାରେ। ତେଣୁ ମୁଁ ପୁରା ଦେଖେଇ ଦେଉଛି ଚିଠିଟି ଯେ ଚିଠିଟିରେ ନିଜର କଲେଜ ଅଛି କି, ନିଜର କଲେଜ କେଉଁଝର। ତାହେଲେ ଜାଣି ନିଅନ୍ତୁ, ଆପଣଙ୍କର କ୍ୟାମ୍ପସ୍ ଡିଭାଇଡ଼ ହେଇଯିବ, ଆପଣଙ୍କର କ୍ୟାମ୍ପସ୍ ଅଲଗା ହେଇଯିବ। +2 କ୍ୟାମ୍ପସ୍ ଅଲଗା, +3 କ୍ୟାମ୍ପସ୍ ଅଲଗା। କେଉଁଝର ଦେଖନ୍ତୁ, କେଉଁଝର ଚାଲିଛି। ଖୋର୍ଦ୍ଧା, ଖୋର୍ଦ୍ଧାରେ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୁଡ଼ାଏ ଅଛି। କୋରାପୁଟ ଦେଖନ୍ତୁ, ତାପରେ କୋରାପୁଟ ଚାଲିଲା। ମାଲକାନଗିରି, ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜରେ ବି ଗୁଡ଼ାଏ ସେଣ୍ଟର ପଡ଼େ, ପରୀକ୍ଷା ସେଣ୍ଟର ପଡ଼େ ଏଗୁଡ଼ିକରେ। ତେଣୁ ମୟୂରଭଞ୍ଜ ପରେ ପରେ ଆସିଗଲା କ'ଣ ନା ମୟୂରଭଞ୍ଜ ପରେ ପରେ ଦେଖିବା ନବରଙ୍ଗପୁର, ନବରଙ୍ଗପୁର ତାପରେ ନୟାଗଡ଼, ନୟାଗଡ଼ର କେତେ ଗୁଡ଼ିକ ଅଛି। ତେଣୁ ଆପଣଙ୍କର କଲେଜ ଅଛି କି? ନୂଆପଡ଼ା, ପୁରୀ, ପୁରୀର କଲେଜ ଗୁଡ଼ିକ ମୁଁ ସବୁ ଦେଖାଉଛି, ସମସ୍ତଙ୍କ କଲେଜ ଦେଖାଉଛି। ରାୟଗଡ଼ା ଯଦି ଅଛି, ସେଣ୍ଟର ହେବ ଏଗୁଡ଼ିକରେ। ସମ୍ବଲପୁର, ତେଣୁ କ୍ୟାମ୍ପସ୍ ଅଲଗା ହେବ, +2 +3 କ୍ୟାମ୍ପସ୍ ଯେଉଁ କମ୍ବାଇଣ୍ଡ ଅଛି। ସମ୍ବଲପୁର ଦେଖ, ସୋନପୁର, ସମ୍ବଲପୁର, ତାପରେ ସୁନ୍ଦରଗଡ଼। ଓକେ, ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ବି ବହୁତ ଗୁଡ଼ିଏ କଲେଜ ଅଛି। ସୁନ୍ଦରଗଡ଼ ପରେ ପରେ ଏଇଠି ମୋତେ ଲାଗୁଛି, ୟେସ୍, ତାପରେ ଆଉ ଯେଉଁ ପୁରୁଣା ଚିଠି ଅଛି, ଏଗୁଡ଼ାକ ସବୁ ଅଛି। ତେଣୁ ଆଗରୁ ବି ଚିଠି ହେଇଥିଲା ଯେ କ୍ୟାମ୍ପସ୍, ଏଇଟା ଫାଇନାଲି କ୍ୟାମ୍ପସ୍ ଅଲଗା ପାଇଁ ଗୋଟିଏ ମାନେ ମିଟିଂ ଆସିବ, ରିଭ୍ୟୁ ମିଟିଂ ବସିବ। ତେଣୁ ମୁଁ ତ ଆପଣଙ୍କୁ ଦେଖେଇଦେଲି ସମସ୍ତଙ୍କୁ ଯେ ନିଜର କଲେଜ ଅଛି ନା ନାହିଁ ଦେଖିଦେବେ। ତେଣୁ ଜାଣି ନିଅନ୍ତୁ, +2 +3 କ୍ୟାମ୍ପସ୍ ଅଲଗା ହେଲେ ପରୀକ୍ଷା କଣ୍ଡକ୍ଟ ପାଇଁ ବହୁତ ଇଜି ହେଇଯିବ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଯେ ପରୀକ୍ଷା କଣ୍ଡକ୍ଟ ହେବ ଏବଂ ତା ପୂର୍ବରୁ ଏସବୁ ସୁବିଧା ଦିଆଯାଉଛି। ତେଣୁ ଏଇ ପରୀକ୍ଷା କଣ୍ଡକ୍ଟ ହେବା ପାଇଁ ସମସ୍ତେ ମନ ଦେଇକି ପାଠ ପଢ଼ୁଥିବେ, ନିଶ୍ଚୟ ପାଠ ପଢ଼ିବେ, ଆଗକୁ ବଢ଼ିବେ। କାହିଁକିନା କେବେ ବି ଭୁଲ ଧାରଣା ଭାବିବେନି ଯେ ପରୀକ୍ଷା କଣ୍ଡକ୍ଟ ହେବ ନାହିଁ, ପରୀକ୍ଷା ବନ୍ଦ ହେଇଯିବ। ଏଇଭଳି ଯେତେ ତା ଆପଣମାନେ ପାଟି କଲେ ବି, ଯେତେ ଇଏ କଲେ ବି, କିନ୍ତୁ ପରୀକ୍ଷା ହେବ ଏବଂ ନିଶ୍ଚୟ ହେବ ଏବଂ ନିଶ୍ଚୟ ପାଠ ପଢ଼ୁଥିବ, ମନ ଦେଇକି ପାଠ ପଢ଼ୁଥିବ। ବହୁତ ବହୁତ ଧନ୍ୟବାଦ, ଏତିକି କହି ରହୁଛି। Thank you very much. Vande Utkal Janani.